ନୟାଗଡ଼ ଚାଇଲ୍ଡ ଲାଇନ୍ ଓ ବାଲ୍ୟ ବିବାହ ନିଷେଧ ଅଧିକାରୀର ମିଳିତ ଭାବରେ ନୂଆଗାଁ ବ୍ଲକର ଅଭୟପୁର ଗ୍ରାମରେ ଏକ ବାଲ୍ୟ ବିବାହ ରୋକାଯାଇଛି। ଝିଅର ବୟସ 16, ପିତା ପଞ୍ଚୁ ନାୟକ, ଗ୍ରାମ ଅଭୟପୁର, ମହିପୁର, ନୂଆଗାଁ। ପୁଅ ଘର ମାଳିସାହି, ନୟାଗଡ଼। ଆଜି ରାତିରେ ବିବାହ ପାଇଁ ଅଭୟପୁର ଗ୍ରାମକୁ ଆସିଥାନ୍ତା। ପୁଅର ନାମ ସାଗର ନାୟକ, ବୟସ 25, ପିତା ଦିଲୀପ ନାୟକ, ଗ୍ରାମ ମାଳିସାହି, ନୟାଗଡ଼। ଝିଅ ଘରେ ଭୋଜି ଭାତର ଆୟୋଜନ ଚାଲିଥିଲା। ବେଦୀ ବନ୍ଧା ସରିଥିଲା। କୌଣସି ସୂତ୍ରରୁ ଚାଇଲ୍ଡ ଲାଇନ୍ 1098ରେ ଖବର ଆସିବା ପରେ ଝିଅ ଘର ଗ୍ରାମକୁ ଯାଇ ପିତାମାତାଙ୍କୁ ବାଲ୍ୟ ବିବାହ ବିଷୟରେ ବୁଝାଯାଇ ପିଲାକୁ ଉଦ୍ଧାର କରାଯାଇ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। ଏହି ଟିମ୍ରେ ଚାଇଲ୍ଡ ଲାଇନ୍ର ସ୍ୱର୍ଣ୍ଣଲତା ଜେନା, ବିଭୂତିଭୂଷଣ ବେହେରା ଓ ନୂଆଗାଁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଶୁଭ୍ର କେଶୀ ମଲ୍ଲିକ ଓ ନୂଆଗାଁ ପୋଲିସ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।